ସିନେମା ଦେଖଟା ନା ବଢିଆ ହେଲା।
ଏ ନାଲି ଆମ୍ବ।
ଏ ବାଡ଼ିଖିଆ, କିଏ ସେ ତୁ କହୁଛୁ ନାଲି ଆମ୍ବ? ମୁଁ ନାଲି ନାହିଁ, ମୁଁ ନେଳି। ହଉ, ଆଜି କଣ ଏତେ ଭିଡ଼ ହେଇଛି ଗାଁ ଦାଣ୍ଡରେ, ମୁଁ ଜାଣିପାରୁନି କଣ ହେଇଛି। କାହାକୁ ପଚାରିବି ଯେ ଆମ ଗାଁ ଦାଣ୍ଡରେ ଆଜି କଣ ହଉଛି? କିଛି କଣ କହୁନାହାନ୍ତି। ମୁଁ ଯାଇ ମୋ ସାଆନ୍ତଙ୍କୁ ପଚାରେ। ଏଇଠି ସାଆନ୍ତେ, କୋଉ ପଟେ ଯେ ତମେ?
ହଁ, ପଛକୁ ପଛରେ ଆମେ।
ପାଇଲି ସାଆନ୍ତେ।
ହଁ ହଁ ହଁ,
ଆଜି କଣ ହଉଛି ଦାଣ୍ଡରେ?
ଜାଣିନୁ?
ନା।
ହଁ,
ନାଇଁ, ମୁଁ ଜାଣିନି ବା।
ଆଜି ପରା ପଞ୍ଚୁ ପାଣ୍ଡବଙ୍କ ମେଳନ ଚାଲିଛି,
ମେଳନ ମୁଁ ଖାଇବି ଆଇସ୍କ୍ରିମ।
ଯାଉନୁ?
ସାଆନ୍ତେ, ମୁଁ ଗୋଟେ ଜିନିଷ କରିବାକୁ ଭୁଲି ଯାଇଥିଲି।
ହଁ, କଣ ବା?
ଏଇଠି ଡିଆଁ ମାଇଲି।
ହଁ ହଁ ହଁ, ବୁଢୀଟେ ହେଇଥା। ଆଚ୍ଛା, ମୁଁ ତ ତୋତେ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରୁନା?
ନାଇଁ ତ,
ମୁଁ ପରା ତାଙ୍କ ଘରର।
ତାଙ୍କର ବୋଲି କାହାର?
ତମେ କେମିତି ଚିହ୍ନିବ ଯେ?
କାଇଁ
କାଇଁ, ତମେ ତ ଦିନ ରାତି ବସିକିରି କଣ କହିଥାଅ। ହଉ, ଯେ ନ ଚିହ୍ନି ପାରୁଛ ମୁଁ କହିଦଉଛି ଆଉ।
କହିଲୁ, ତାଙ୍କ ଘର ବୋଲି କାହାର?
ତାଙ୍କ ଘର ବୋଲି ତାଙ୍କ ନାଁ ଧରିବିନି ତ।
ଘରଟା କୋଉଠି କହୁନୁ?
ଘରେ ଏଇ ଯୋଉ ପୋଖରୀ ହୁଡ଼ା।
ପୋଖରୀ ହୁଡା ଉପରେ?
ଆଜ୍ଞା ସାଆନ୍ତେ।
ଏ ଯୋଉ ଭଣ୍ଡାରୀ ଘର, ଜାଲି ଘର, ଏଇ ଯୋଉ ସେଠି ସନା ସେଠି ଘର?
ନାଇଁ ମୁଁ ସାଆନ୍ତେ, ତା ପାଖଟା। ନାଇଁ ମୁଁ ସାଆନ୍ତେ, ତା ପାଖଟା। ସାଆନ୍ତେ, ତମେ ଭଲ ଧରିଛ ମା।
ହଁ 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 ହଉ।
ଆଜ୍ଞା।
ଆଚ୍ଛା, ତୁ କୁଆଡେ ଯାଇଥିଲୁ କହିଲୁ?
ମୁଁ ଯାଇଥିଲି ସିନେମା ଦେଖି।
ହଁ, ସିନେମା ଦେଖି।
ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ ତାହେଲେ ଏବେ ଫେରିଲୁ?
ଆଜ୍ଞା ସାଆନ୍ତେ, ମୁଁ କଣ ଶୁଣିଥିଲି ମୋର ସେ ଆଇସନ୍ତି।
ହଁ ହଁ, ସେ ତ ଏଇ ଉପରବେଳା ବସରେ ଆସିଛି।
ଆଇସନ୍ତି?
ହଁ ହଁ, ସେ ଘରକୁ ଯାଇଥିବ।
ସେ କୋଉଠି ଥିବେ କହିଲ? ଯାଇଥିବେ?
ହଁ, ଯା ଯା।
ତାହେଲେ ମୁଁ ଦେଖି ଆସେ। ଯାଉଛି। ସାଆନ୍ତେ, ଘର ଚାରିପଟ, ପୋଖରୀ ଚାରିପଟ, ମୋ ଦୁଆର ମୁହଁ ଖୋଜି ଆସିଲି, ପାଇଲିନି।
ହଁ ହଁ, ତୁ ଅନ୍ଦର ମହଲକୁ ଯାଇଥିଲୁ ଟି?
ଯାଇଥିଲି ପରା ମୁଁ ସାଆନ୍ତେ।
ହଁ ହଁ
ମୁଁ ନାଇଁ କଣ କହିଥାଉ, ବାହାର ପଟେ ନାଇଁ ପକେଇ ଦେଇକି ଯାଇଥିଲି।
ହଁ, କଣ?
କଣ କହିଲ? ଏଠି ଗୋଟେ ତାଲା।
ଓହୋ,
କୋଉ ବାଡ଼ିଖିଆ ପଶିକି ସେ କଣ କରୁଛି କେଜାଣି ତା ଭିତରେ।
ହଁ।
ମାନେ
ମାନେଟା ସେଇଆ।
ଆରେ ଦିନୁସଟା କଣ କହୁନା?
କହୁଛି ପରା, ଏତେ ବ୍ୟସ୍ତ କାହିଁ ହଉଛି ଯେ?
ଆଚ୍ଛା, ତୁ ବାହାର ପଟେ ଚାବି ପକେଇ ଯାଇଥିଲୁ, ଘର ଭିତରେ କିଏ ଏବେ ପଶି ଯାଇଛି?
ଆଜ୍ଞା। ହଁ ପରା।
ଆଚ୍ଛା, ଟିକେ ଡାକିଲୁ ଟିକେ।
ଡାକିବି?
ହଁ,
ରହିଥା, ଡାକିବି। ସେ କିଏ ସେ କହିଛି। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ତୁ ବାଡ଼ିଖିଆ କିଏ ସେ ବଇଛୁ, ଖୋଲୁନୁ? ହଁ ତ ଖୋଲୁନି।
ଖୋଲୁନି?
ନା।
ଆଉ ତାକୁ ଟିକେ ଗେଲେଇକି ଡାକୁନୁ।
ତାକୁ ପୁଣି ଗେଲ ଦରକାର ହେଲା ନା?
ହଁ,
ହଉ ରହିଥା, ଗେଲେଇ ଦଉଛି। ମୋ ଘର ଭିତରେ ବାଡ଼ିଖିଆର କଣ ହେଇଯାଉଛି ଖାଲି। ସାଆନ୍ତେ, ତାର କଣ ହଉଛି ମୁଁ ଜାଣିପାରୁନି ଆଉ।
ବୟସଟା ସେଇଆ।
କିଏ ସେ ଅଛ ହି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ ତମେ ଯଦି ମୋର ଧରବ ତମ କଥାରେ ଯିବା କଥା ନାହିଁ।
କଣ ହେଲା?
ଯିବ ଯିଏ ପାଣିଆ ବୁଡ଼ିକି ମରିବ ସିଏ।
କଣ ଖୋଲିଲାନି?
ନା ତ ଖୋଲିଲାନି।
କଣ କରିବା ତାହେଲେ?
କହୁନା।
କବାଟ ଭାଙ୍ଗି ଦଉନୁ।
ଭାଙ୍ଗି ଦେବି?
ହଁ।
ନାଇଲେ ମା, ମୋ ଦ୍ୱାରା ସେ କାମ ହବନି।
କାହିଁକି ମ?
କାହିଁକି?
ହଁ।
ଏ ଗାଁ ଦାଣ୍ଡେ ଯୋଉ ସାଆନ୍ତ ମାନେ ବଇଛନ୍ତି, ମତେ କଣ କହିବେ ଜାଣିଛ ଟି?
ହଁ। କଣ କହିବ?
ତ ଧରମ ବୟସ ସେଥିରେ ବୁଲୁଛି ବୋଲିଆ ତା ଘର କବାଟ ଭାଙ୍ଗି ଦେଲା।
ଆଉ କଣ କରିବା, ଖୋଲୁନି ତ ଡାକି ଡାକି ଭାଙ୍ଗିବାକୁ ପଡିବ।
ତମ କଥାରେ ଗଲି।
ହଁ।
ତମେ ଯାହା ବୁଝିବ ଆଉ।
ହଁ, ମୁଁ ବୁଝିବି, ତୁ ଭାଙ୍ଗିଦେ।
ହଉ, ଭାଙ୍ଗିଦେଲି।
ହଁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ଆରେ ପୁଅ, ଏ ଗାଈ ଘର ବାନ୍ଧିକି ରଖିପାରୁନୁ କିରେ? ଆଁ? ଓ ସାତେ ସାତେ।
ହଁ।
ନା କଣ ଘୁମଉଛ ନା କଣ?
ନାଇଁ, କହୁନୁ।
ନା ଏ ଗାଁ ଏ ସାନ୍ତ କଣ ମିଟିଂ ହବ ଗୋଟେ।
କାହିଁକି?
କାହିଁକି ମାନେ, ନା ଏ ଗାଈ ଗୁରାକ ଘରେ ବାନ୍ଧିକି ରଖିପାରୁନାହାନ୍ତି? ହଁ।
ଆରେ ସାଆନ୍ତଙ୍କ ଗାଈ କାହିଁ ତୋ ଘରେ ପଶିବେ?
କଣ ହେଲା ପଶିବ ମାନେ? ଏ ପଶିଲା ତ ପଶିଲା, ତମ ସୁନାର କବାଟ ଭାଙ୍ଗି ଓହୋ ଯୋଉ ନାତଟା ମାରିଛି।
ସନା।
ଆଜ୍ଞା।
ତୋ ଘରେ ଗାଈ ପଶିନି।
ଆଉ?
କି ଗୋଟେ ମଣିଷ ପଶି ଖାଲି ହଲ ହଲ ହଉଛି, ଦେଖିଲୁ?
କଣ ହେଇଛି?
ହଲ ହଲ ହଉଛି।
ହଲ ହଲ ହଉଛି?
ହଁ।
ହଉ, ମୁଁ ଟିକେ ଦେଖେ। ହଉ ତ ଦେଖୁଛି ଦେଖୁଛି। ସାତେ।
ହଁ।
ଖାଇ ଓହ୍ଲେଇ ଗାଈ ପଗା ଚିହ୍ନି ଗଲା ଭଳିଆ କଣ ଖାଲି ଜମ୍ପର ଦୌଡ଼ି ମାରି ଚାଲିଛି? ହଁ।
ତୁ ପଡିଗଲୁ?
କଣ ପଡ଼ିଗଲୁ ମାନେ? ନାତଟା ମାଇଲା ଯେ କଣ କଲ? ଓହୋ।
ଆଚ୍ଛା, ତାକୁ ଟିକେ ଭଲରେ ପଚାରୁନୁ।
ନାଇଁ କାଇଁ ହଲୁ ଓ।
ସେ ଗୋଡେଇ ଧରା ଦଉନି, ତାକୁ ଭଲରେ ପଚାରେ।
ସାନ୍ତେ।
ହଁ।
ଏ ମା କଣ ଖାଲି ହଲୁଛନ୍ତି? ହଉ, ଟିକେ ପଚାରିକି ବୁଝିଦବା। ଦିଦି, ଏ ଦିଦି ଭଳିଆ ଦେଖାଯାଉଛନ୍ତି ଆଉ ନାଇଁ କି? ଓ ଦିଦି।
କହୁନା।
କୋଉଠୁ ଆଇଲ, ଅଙ୍ଗନବାଡ଼ିରୁ?
ନାଇଁ, ତମ ଘରୁ।
ନା କେରାଣ୍ଡିଆରୁ?
ତମ ଘରୁ।
ଆରେ ମୋ ଘର ପୁରା ନାହିଁ, ଯାଇଛି କୁଆଡ଼େ।
କୁଆଡ଼େ ଯାଇଛି?
ସେ ସାଲି ମାଇକିନା ଯାଇଛି, 6 ମାସ ହେଲା କୋଉଠି ବୁଲୁଛି, ଯାଇକି ଫିଲ୍ମ ଦେଖୁଛି। ଆସୁ ଆଜି ଶଳା ପିଟି ପିଟି ତା ଏରିଆ ନ ଫଟେଇ ଦେଇଛି ମୋ ନା ଏସ୍ ଏସ୍ ସନା ସେଠି ନୁହଁ। ଆଚ୍ଛା ହଉ ଦିଦି।
କହୁନା।
ଆଉ ତମ ନାଁଟା କ'ଣ କହିଲ?
ମୋ ନାଁ?
ହଁ।
ତମେ ଜାଣନି, ଗୁଣି କରିଦବ।
କ'ଣ କରିଦବ?
ଗୁଣି କରିଦବ।
ହଁ, ସେ ଗୁଣି ଫୁଣି ମୁଁ ଶିଖିନି।
ହଁ, ଯଦି ନ
ମୁଁ ଖାଲି ପେଲା ଠେଲା ବେପାର ଜାଣିଛି, ଆଉ ସେ ଗୁଣି ଫୁଣି ଶିଖିନି।
ତାହେଲେ ମୋ ନାଁ ଶୁଣ।
ଏ ଏଟା ଖାଲି କାଉଳା ବାଉଳା।
ମୋ ନାଁ ହଉଛି ଶୁଣୁନା, କୁଆଡ଼େ ଅନଉଛ ଯେ?
ହଁ। ହଁ, କହୁନା।
ମୋ ନାଁ ହଉଛି ସୁମି।
ଯା ଶଳା ଶଳା, ମୋ ମାଇକିନା ନାଁଟା ବି ସୁମି, ଇଏ ବି କହିଲେଣି ତା ନାଁ ବି ସୁମି। କିଛି କଥା ନାହିଁ। ଶଳା ନଈ ଖୋଜୁଥିଲା କାକର ପାଣି, ବୈଦ୍ୟ କହିଲା ଦେ ତୋରାଣି, ବ୍ୟସ୍ତ ନାହିଁ, ସମ୍ଭାଳ ହଉଛୁ ଆଉ। ଆଚ୍ଛା ହଉ ଦିଦି।
କହୁନା।
ତମ ଘରଟା କୋଉଠି କହିଲ?
ଆମ ଘର?
ହଁ।
ଏଇ ଯୋଉ ପୋଖରୀ ହୁଡ଼ା ବା।
ହଁ ବ।
ତାରି ଉପରେ।
ଇଏ ଶଳା ସାନ୍ତେ।
ହଁ।
ଏଇ ପୋଖରୀଟା ଉପରେ ତ ମୋ ଘର, ଇଏ ବି କହିଲାଣି ମୋର ବି ଘର। କିଛି କଥା ନାହିଁ, ଯାଇଛି ଛାଲି ମାଗିନା ଯାଉ, ୟାକୁ ନେଇ କାମ ଚଳେଇ ଦବା। ଏ ଅଭଦ୍ର କୋଉଠିକାର ହବ, ବୟସ ଅଛି। ଆଚ୍ଛା ହଉ ଦିଦି।
କହୁନା।
ଟିକେ ତମର ଖୋଲିଲ।
ଏ ବାଡ଼ି ଖେ ଜଗଣି ଖେ ଛାତରେ କେ ପତର ଗୋଟିଆ କୋଉଠି ଥିଲୁ? ତୋ ମାଇ ବୋଉ କୋଉଠୁ ଖୋଲିକି ଦେଖେଇଦବ, ଦେଖୁଥିବୁ ଦିନ ରାତି ବସିକିରି।
ବିଶେଷ କରି ଶୁଣ, ଗୋଟେ 3 ବର୍ଷର ଛୁଆଟେ ହଜି ଯାଇଛି। ଯଦି କୌଣସି ଭାଇ ପାଇବେ, ଆମ ଏ ଷ୍ଟେଜ ପାଖରେ ଆସି ଆଣି ଦେଇଦେଲେ ଆପଣଙ୍କର ମଙ୍ଗଳ ହବ। ପୋଲିସ କଣ୍ଟ୍ରୋଲ ରୁମରେ ଛାଡ଼ିଦେବେ। 3 ବର୍ଷର ଛୁଆଟେ ହଜି ଯାଇଛି, ଯଦି କୌଣସି ସହୃଦୟ ବ୍ୟକ୍ତି ପାଆନ୍ତି ତେବେ ପୋଲିସ କଣ୍ଟ୍ରୋଲ ରୁମ ନିକଟରେ ନେଇ ଛାଡ଼ିଦେବେ। ଅରେଞ୍ଜ କଲର ଡ୍ରେସଟେ ସେ ପିଲାଟି ପିନ୍ଧିଛି, 3 ବର୍ଷର ଛୁଆଟେ ଅରେଞ୍ଜ କଲର ଡ୍ରେସଟେ ପିନ୍ଧିଛି। ଯଦି କେଉଁ ସେ ହୃଦୟ ବ୍ୟକ୍ତି ପାଆନ୍ତି ତେବେ ପୋଲିସ କଣ୍ଟ୍ରୋଲ ରୁମ ନେଇ ପହଞ୍ଚେଇ ଦେଲେ ଆପଣଙ୍କର ଭଗବାନ ମଙ୍ଗଳ କରିବେ।
ସାନ୍ତେ, ଓ ସାନ୍ତେ।
ହଁ,
କ'ଣ ଶୁଣିଲ?
ଶୁଣିଲି।
ହଁ, ଭଲ ହେଲା, ତମେ ତ ଶୁଣିଲ, ମୋର କ'ଣ ଯାଉଛି?
ତୁ କଣ ଶୁଣିନୁ?
ହଁ, ମୁଁ କିଛି ଶୁଣିନି, ମୁଁ ତ କିଛି କହିନି, ଶୁଣିବି କ'ଣ?
ତୁ କହିଲୁ ତୁ ଗାଳି ଶୁଣିବୁ ନା ଆଉ କଣ ମୁଁ ଶୁଣିବି?
କ'ଣ ହେଲା କି? ମୁଁ ଏମିତି କ'ଣ କହିଲି କି?
ତୁ କଣ ହାର୍ଡ କରି କହିଦେଲୁ?
ଓହୋ, ହାର୍ଡ ହେଇଗଲା କି?
ହଁ।
ତାହେଲେ ଟିକେ ହାଲକେଇ ଦବ।
ହଁ ହଁ
ଆଉ ଦିଦି, ଟିକେ ଓଢ଼ଣା ଖୋଲ।
କହୁନା, ତମେ ତ ସେଇ କଥା କହିଥିଲେ ମୁଁ କେତେବେଳୁ ଖୋଲନ୍ତାଣି।
ହଁ, ଏବେ ଖୋଲ ଖୋଲ।
ହଁ, ଖୋଲିଲି। ହଁ, ଦେଖ।
ହଉ, ଦେଖାଅ। କିଲୋ ସିମେଇ, ତୁ କିଲୋ?
ହଁ। ହଁ, ମୁଁ।
କିଲୋ ଭାରି ଚିକଣ ଦଉଛୁ କିଲୋ।
ସତରେ?
ଏ ପଞ୍ଚଦଳ ମେଳଣ ଚାଟ କରୁଛୁ, ଅଧିକା ଖାଇଦେଉଛୁ କିଲୋ।
କହୁନା। କହୁଛ ଆଉ ଦେଇଥିଲ ତ ଖାଇଥିଲି।
ହଁ, ଭାରି ହଲୁଛୁ କିଲୋ। ଆଲୋ, ମୁଁ ତ ରହିଲି 6 ମାସ ବିଦେଶରେ, ତୁ ତ ରହିଲୁ ଗାଁରେ, ଆଉ ମୁଁ ଦେବି କୋଉଠି ଯେ ତୁ ଖାଇବୁ?
ନଦିଅ।
ଆଚ୍ଛା ହଉ, କୁଆଡ଼େ ଯାଇଥିଲୁ?
ଏ ରହିଥା, ମୁଁ ଟିକେ ଗୋଟେ ଜିନିଷ କରିବା ଭୁଲି ଯାଇଥିଲି।
କ'ଣ?
ଏଠି ବିସ୍କୁଟ କରୁଛି।
ବିସ୍କୁଟ?
ହଁ।
ହଉ, ହେଇଥା। ଶାଲି ମାଇକିନିଆ କହିଲା ମୁଁ ବିସ୍କୁଟ କରୁଛି, କାହିଁ ମିଚର ଦିଟା ଆଣିଲୁନୁ, ଅଙ୍ଗନବାଡ଼ି ପିଲାଙ୍କୁ ବାଣ୍ଟିଥାନ୍ତି।
ମିଚର ଖାଆନି ଏତେ, ମିଚର ଖାଆନି।
ହଁ, ହଇଲୋ, ତୁ ତ ସାହି ସାହି, ଗାଁ ଗାଁ, ସହର ସହର ବୁଲିବୁ, ଏ ସାଆନ୍ତମାନଙ୍କ ସେବା ହବ କେମିତି?
ମୁଁ କରୁଛି।
ତୁ କରୁଛୁ?
ହଁ।
ତୁ କରୁଛୁ ତ ମାଡ଼ ଅଭାବ ଜଣାପଡ଼ୁଛି। ଆଉ ଯଦି ତୁ କରୁଛୁ, ଇଏ ଗଣ୍ଠିଲା ଦେଖିଲୁ।
ଏତେ ଥୁଆ ତ ମୁଁ ଜାଣିନି ଏତେ କଥା, ମୁଁ ଜାଣିନି।
ତୁ ଜାଣିନୁ? ସତ କହ, କୁଆଡ଼େ ଯାଇଥିଲୁ?
ଯାଇଥିଲି ପରା ବାପ ଘରକୁ।
ବାପ ଘରକୁ?
ହଁ।
କ'ଣ ପାଇଁ ଯାଇଥିଲୁ?
ତମେ ଏତେ ଆଉ ମତେ ପଚାରନି। ଯାଇଥିଲି ମୋ ବାପ ଘରକୁ ବୁଲିବାକୁ।
କ'ଣ ପାଇଁ?
ମୋ ବୋଉକୁ କାଣ୍ଡେଶ୍ୱର ବେମାର ହେଇଥିଲା।
କୋଉ ସର?
କାଣ୍ଡେଶ୍ୱର।
କାଇଁ ଧଣ୍ଡସର ବେମାର ନଥିଲା?
ସେ ନାହିଁ।
କାଇଁ କହିଲୁନି, ଚୋଟ ମାରିଥାନ୍ତା।
ହଁ।
ସାଆନ୍ତେ, ଏ କାଣ୍ଡେଶ୍ୱର ବେମାର କ'ଣ କିଅ?
ହଁ। ଆରେ କାଣ୍ଡେଶ୍ୱର ନାଇଁ ରେ, ସେଟା କ୍ୟାନ୍ସର ବେମାର।
ଆଉ ଶଳା ପାଟିରେ ହଉନି, କହୁଛି କାଣ୍ଡେଶ୍ୱର।
ହଉନି ତ।
ହଁ, ତୁ ତ ଏମିତି ବାପ ଘର ବୁଲିବୁ, ସାଆନ୍ତମାନଙ୍କ ସେବା ତ ହବନି। ହଲୋ ବଜାତି ମାଇକିନିଆ, ଆଁ କ'ଣ ଖାଇବୁ? କୋବା ଖାଇବୁନୁ? ହଲେ ଶୁଣ ଶୁଣ ଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଏବେ ଯା ମୋ ଘରୁ ବାହାରି। ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଏବେ ଆଡ଼ିକା ଶୁଣରେ ମୋ କଥା। ଛତରିକା ପତ୍ରଟା କୋଉଥିଲୁ?
ହଁ,
ଆରେ ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରାଜା କରେ, ଆରେ ରାଜା କରେ, ମତେ ଅଯୋଧ୍ୟାରେ ଦେଲୁ ଗାଳି ବାଡ଼ିଖିଆରେ।
ଧୂପ ଦେଇ ପୂଜା କରିବି ତତେ। ହେ, କି ବିଜା ବିଚୁଛି କିଲୋ? କ'ଣ ନା ସେ କଥା ଶଳା, ଯୋଉ ଗରମ ହଉଛି ଏଠି।
ଆହା,
ଆଁ, ତୁ ଏମିତି ବିଛଣା ରଖିଛୁ କି? ଯାହା ହଉ, ତୁ ତ ବିଛଣାରେ ବିଚିଲୁ, ମୁଁ କୁଲର ପବନ ଦେବି।
ବାପା ତାକେ ଦେଲ, ମୁଁ ବି ଦେବି।
ହଁ, ଦେଖିବୁ। ହଲେ ଭାଇ ସହ ସଙ୍ଗେ ଗଲୁ, ଦିନେ କହି 4 ଦିନ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ଲଜ୍ଜା ଦେଲୁ।
ଆରେ ଦିନର କାମ ସାରିଲୁ, ଦୋଚାରୁଣି କରି ଦାଣ୍ଡେ ଥୋଇଲୁ। ରାଜା କରେ, ଆରେ ରାଜା କରେ, କେଉଁ ଦୋଷ ମୋହର ଦେଖିଲୁ ବାଡ଼ିଖିଆରେ।
ବଜାର ବୁଲି ସବୁବେଳେ ଖାଏ ସେ ବୁଲି ବୁଲି। ରଜ କିଲୋ ଆଲୋ ରଜ କିଲୋ, ତମ ଘରେ ନ ଜଳେଇ ଚୁଲି।
ଆରେ ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ମିଛ ଭାସୁଛୁ ଏହା କେମିତି? ରଜରେ
ତ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ୍ୟ ଟିକେ ଲଜ୍ଜା ନାହିଁ।
ଆରେ ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ବଂଶ ବନ୍ଦୀ କରିଥିଲା। ରଜରେ
ସତୀ ସାବିତ୍ରୀ ହେଇଯାଉ। ହ୍ୟାଲୋ, ତୁ ଭାରି ସତୀ ପିଲାଟା ନାଇଁ କିଲୋ?
ଆଉ
ହଁ, ହଲ ରାମ ତ ଅଟନ୍ତି ରାଜା, ରଜା ହେଲେ ତାଙ୍କୁ ନାହିଁ ଲଜ୍ଜା।
ନାହିଁ
ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା।
ଯାହା ହଉ।